I'm Archu. Welcome to my vlog channel, Archu Crazy Vlogs. Good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତୁ। ଆଜି ଆମର ଇଣ୍ଟରନାଲ ଅଛି ସିକ୍ସ ସେମିଷ୍ଟାରର, ତ ସେଥିପାଇଁ ମାନେ ସକାଳୁ ଗାଧେଇ ପାଧେଇକି ବାହାରିଛି କଲେଜ। ନହେଲେ ତ ମୁଁ ଠକ ମାରୁଥିଲି, କଲେଜ ଫଲେଜ କିଛି ତ ଯାଏନି, ଠକ ମାରେ। ମାନେ ସାର୍ ବି କହୁଛନ୍ତି କି ତୁ କଲେଜ ଆସୁନୁ, କଲେଜ ଆସୁନୁ। ମୁଁ ହଁ ସାର୍ ଯିବା କହିକି ବି ଯାଏନି। ମାନେ ମୋଠୁ ବଡ଼ ଠକ ଆପଣ ଆଉ ପାଇବେନି। ତ ଠକ ମାରେ, ଇଏ କରେ। ତ ଆଜି ଲାଷ୍ଟ ମୋତେ ଏକ୍ଜାମ୍ ତ ଅଛି ନା, ତ ଯିବାକୁ ପଡ଼ିବ ଇଣ୍ଟରନାଲ। ପୁଣି ଇଣ୍ଟରନାଲ ବି ନଦେଲେ ଶଳା ଗୋଟେ ବର୍ଷ ରହିବାକୁ ପଡ଼ିବ, ବ୍ୟାକ୍ ଏକ୍ଜାମ୍ ଦେବାକୁ ପଡ଼ିବ ନହେଲେ। ତ ମୁଁ ତ ରେଡ଼ି ହେଇସାରିଲିଣି। ପଢ଼ା କଥା ତ ପଢ଼ା କଥା ହେବା। ତ ମୁଁ ତ ଜନ୍ମରୁ ଏମିତି ବହିପତ୍ର ବି କିଣେନି। ଖାଲି ଯୋଉ ଆମର ମନେ ଅଛି +2 ଯାଏ ବହିପତ୍ର କିଣିଥିଲି, +3ରେ କେବେ ନାହିଁ। ତଥାପି ଟ୍ୟାଲେଣ୍ଟ ଛୁଆ ଆଜି ଏକ୍ଜାମ ଦେବା ପାଇଁ ବାହାରିଛି। ଖାଲି ଯୋଉ ଗ୍ରୁପରେ PDF ଗୁଡ଼ା ଆସେ, ସେଇଗୁଡ଼ା ପଢ଼ି ଦେଇକି ଯାଉଛି। ଆଉ ପଢ଼ିନି, ମାନେ ରିଡ଼ିଂ ମାରିଦେଇଛି। ଯିବା ଦେଖିବା। ହଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମୋତେ ଅଲ୍ the best କୁହନ୍ତୁ। ମୁଁ ଏକ୍ଜାମ ଦେଇ ଯାଉଛି। ଦେବେ ବି କେମିତି? ମୁଁ ତ କାଲି ଭିଡ଼ିଓଟା ପୋଷ୍ଟ କରିବି, ଆଉ ତମେ ଦବ କେମିତି? ଛାଡ଼। ହଉ, ତଥାପି ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ଥାଉ। ମୁଁ ଏକ୍ଜାମ ଦେଇ ଯାଉଛି, ଭଲରେ ଏକ୍ଜାମଟା ହେଇଯାଉ ଯେମିତି ହେଲେ ବି। ଚାଲନ୍ତୁ ଯିବା କଲେଜ। ଆସୁଛି ବାବୁ। ହଁ, କଣ କହ କି ପରୀକ୍ଷାଟା ଭଲ ହଉ।
ହଉ ଯେମିତି 500।
500? 400 ମାର୍କର ଏକ୍ଜାମଟା ଏଇ ଲାଷ୍ଟଟା, 500 କେମିତି ହବ? ଛାଡ଼, ହଉ ଛାଡ଼। ଭଗବାନ ଭଲେ ହେଇଯାଉ, ହେଇଯାଉ। ମୋ ଭଲେ ଉପରେ ଅଛନ୍ତି, ହେଇଯାଉ ଏକ୍ଜାମଟା। ଲାଷ୍ଟ ଏକ୍ଜାମଟା ଯେମିତି ହେଲେ ସରିଗଲେ ଗଲା, ଚିନ୍ତା ସରିଲା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ କଲେଜରେ ପହଞ୍ଚି ସାରିଲୁଣି। ଏଇଠି ଆମର ସବୁ ସାର୍ଟିଫିକେଟ୍ ବଗେରା ବାହାର କରୁଛି ଯେ ସମସ୍ତେ ରୁମକୁ ଯାଇସାରିଲେଣି। ମାନେ ଆମର ଲେଟ୍ ହେଇଗଲାଣି। କେତେ ହେଲାଣି? 10:25 ହେଲା ନା, 10:30ରୁ ଏକ୍ଜାମ ଷ୍ଟାର୍ଟ। ସବୁ ରୁମକୁ ବି ଯାଇସାରିଲେଣି। ଜଲ୍ଦି ଯିବାକୁ ପଡ଼ିବ। ଇଏ ଜଲ୍ଦି ବାହାରକା। ପୁଣି ଆମେ ଜାଣିନୁ କୋଉଠି ଅଛି ଆମର ରୁମ୍, କୋଉଠି ପଡ଼ିଛି, କ'ଣ ପଡ଼ିଛି, ତେଣୁ ଆମକୁ ଖୋଜିବାକୁ ପଡ଼ିବ ଏବେ। ଦେଖ, ଏଟା ସିକ୍ସ ସେମିଷ୍ଟାର।
ହଁ ବେ, ସେତିକି ତ କଣ?
ହଁ, ପେନ୍ ଦିଟା ଦେ, ହେଇ ଦିଟା।
ମୋର ଗୋଟେ କଣ ହଉଛି ଦିଟା କଣ?
ଏ ପେନ୍ ଦେ। ତ ଫ୍ରେଣ୍ଡସ୍, କେମିତି ହବ ଏକ୍ଜାମ କେଜାଣି, ଏକ୍ଜାମ ପରେ ଯାହା କଥାବାର୍ତ୍ତା। ଫ୍ରେଣ୍ଡସ୍, ଏକ୍ଜାମ ଆମର ସରିଲା। ତୋର କେମିତି ହେଇଛି ଏକ୍ଜାମ କହ ଆଗ, ତାପରେ ମୁଁ କହିବି।
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ଦେଖି ତ ମୁହଁଟା, ଦେଖି ତ ମୁହଁଟା। ବ୍ଲଗ କିଛି, ସରି, ମାନେ ଏକ୍ଜାମ କିଛି ବି ଭଲ ହେଇନି। ମୁଁ ଯେତେବେଳେ କଣ କହିଲି, ଏକ୍ଜାମ ସରିଲା କି ବ୍ଲଗ ସରିଲା?
ବ୍ଲଗ
ଆମର ମନେ ବି ପଡୁନି। ମାନେ ପାଟି ପୁରା ହଉଛି। କିଛି ପରୀକ୍ଷା ଦେଇଯିବ, ଯାହା ହବ, ଭଲ ଅଛନ୍ତି ଆମ ପାଖରେ, ସବୁ ଠିକ ଠାକ ହେଇଯିବ। ଚାଲନ୍ତୁ ଯିବା ଟିକେ କ୍ୟାଣ୍ଟିନ ଆଡ଼େ ଟିକେ ବୁଲିଦବା। ଇଏ ହେଉଛି ଆମ କ୍ୟାଣ୍ଟିନ। ଇଏ ଆମ କ୍ୟାଣ୍ଟିନ ଓନର। ହ୍ୟାଲୋ, କେମିତି ଅଛ? ମସ୍ତ। ଆଉ ଛୁଆ ପିଲା ହେଲାଣି ତମର? ଛୁଆ ପିଲା ଗୋଟେ କଣ, ପୁଅ ଝିଅ?
ବେଟା।
ହଁ।
ବେଟା।
ବେଟା। ମିଠା କାହିଁ ଯେ ଠକିଦେଲ, ତମେ ଠକିଦେଲ। ଦେଖ, ଏଠି ଫରକଟ କାଟୁଛି, ଫରକଟ। ଏ ଶଳା କାମ ଦେଇ କେତେବେଳେ ଆଇବ କେଜାଣି, ମୁଁ ୱେଟ୍ କରି କରି ଦିନ ଗଲାଣି। କହୁଛି ଆସୁଛି ଆସୁଛି, ଏବେ ଯାକେ ଆସିବାର ନାହିଁ। ଏ ଶଳା ସବୁଗୁଡ଼େ ରହି ରହି ଗୋଟେ ଗୋଟେ ଜିନିଷ କିଣିବ ମାନେ କିଣିବ। ଆଉ ତାଙ୍କୁ ଦେଖେଇ ଦଉଛି, ବ୍ଲଗ ତ କରୁଛି ଆଉ କଣ ନାଇଁ କି ଅଙ୍କଲ? ପୁରା ସ୍ମେଲ ହଉଛି କିନ୍ତୁ।
ପଲ୍ସ ନାହିଁ।
ପୁରା ସ୍ମେଲ ହଉଛି ଆପଣଙ୍କ ଦୋକାନ।
ପଲ୍ସ ଚକୋଲେଟ।
ତାଙ୍କର ନାହିଁ ଚକୋଲେଟ। ଚାଲ ବାହାରକୁ ଚାଲ।
କଣ ସେଣ୍ଟ କହିବି, ବୁଝିପାରିଲେନି।
ସେଣ୍ଟ ହଉଛି ବଢିଆ, ମାନେ ଆପଣଙ୍କ ଯୋଉ ଧୂପ କାଠିଟା। ତମେ ବି ତ ନେଇ ଦଉଛ ଦାନ୍ତ ଦେଖାଯାଉନି। ଏଇଠି ଯାଉଛୁ ନାଇଁ, ତମ ଡିପାର୍ଟମେଣ୍ଟ ଏକଲା ମାସ୍କ ପିନ୍ଧିଲୁ ନା?
ହଁ।
ମୋ ଡିପାର୍ଟମେଣ୍ଟରେ ଏକଲା ମାସ୍କ ପିନ୍ଧିଲୁ, ସେ ତାଙ୍କ ଡିପାର୍ଟମେଣ୍ଟରେ ଏକଲା ମାସ୍କ ପିନ୍ଧିଲା। କେହି ପିନ୍ଧୁନାହାନ୍ତି ଆଡେ। ନିଜ ସେଫ୍ଟି ନିଜେ ପାଖରେ।
ମାସ୍କଟା କିଏ ପିନ୍ଧିଛୁ କିଲୋ?
ହଁ ବୋଲା ଭାଇ, ତମକୁ
ହେଇଥିଲା, ମୁଁ ଜାଣିଛି।
କ୍ୟାନ୍ସର ହେଇଥିଲା? ହଁ, ମତେ ବି ହେଇଥିଲା। ମୋର ତ ପୁରା ହାଇ ରେଟ୍ରେ ବାହାରି ଯାଇଥିଲା। ତ ଆପଣମାନେ ତ ଦେଖିଲେ 21 ତାରିଖ ଦିନ କେମିତି କ'ଣ କଲେଜରେ ଏନ୍ଜୟ କରିଥିଲି। ତାପରେ ଘରକୁ ବି ଆସିଥିଲି ଆଉ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ତାପରେ 22 ତାରିଖ ଦିନ କ'ଣ ହେଇଛି, ମୁଁ କଲେଜ ପୁରା ଏମିତି ପୁରା ରେଡ଼ି ହେଇକି ଯାଇଥିଲି। ତ କଲେଜକୁ ଯିବା ପୂର୍ବରୁ ମୋ ସାଙ୍ଗ ଗୋଟେ କଲ୍ କରିଥିଲା କି ଆଉ ବସ୍ ଷ୍ଟାଣ୍ଡରେ ମୋବାଇଲ କଭରଟା ଥିଲା, ଧରିକି ଆସିବୁ, ଇଏ ସିଏ କିଣିକି ଆଣିଦେବୁ ଏମିତି କହିଥିଲା। ତ ତା ପାଇଁ ମୁଁ ମୋବାଇଲ କଭର ଆଣିବା ପାଇଁ ଯାଇଥିଲି। ବସ୍ ଷ୍ଟାଣ୍ଡର ବାହାରକୁ ବାହାରୁ ବାହାରୁ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ମାନେ ନର୍ମାଲ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ଯଦି ବି ସେଇଟା ଯଦି ଟିକେ ବି ଏପଟ ସେପଟ ହେଇଥାନ୍ତା, ଆଜି ହୁଏତ ମୁଁ ଆପଣମାନଙ୍କ ସହିତ ନଥାନ୍ତି କି ଏମିତି କଥା କହିପାରିନଥାନ୍ତି। ତ ମୁଁ ଠିଆ ହେଇଥିଲି, ରାଇଟ୍ ସାଇଡ଼୍ରେ ମୋର ଗୋଟେ ବସ୍ଟେ ଆସୁଥିଲା। ତ ମୁଁ ଏ ସାଇଡ଼୍ରେ ଠିଆ ହେଇଥିଲି କି ରାଇଟ୍ ବସ୍ଟା ଗଲା ପରେ ମୁଁ ଯିବି ରାଇଟ୍ ସାଇଡ଼୍କୁ। ତ ଆଗରେ ଗୋଟେ ଯୋଉ ପିକଅପ୍ ନା କ'ଣ କହନ୍ତି, ସେଇ ଗାଡ଼ି ଗୋଟେ ଥିଲା। ତ ସେ ତାର ଷ୍ଟାଣ୍ଡ ହେଇକି ଥିଲା। ସେ ଲୋକ ଜଣକ, ଡ୍ରାଇଭର ଜଣକ ଡ୍ରିଙ୍କ ବି କରିଥିଲେ। ତ ସେ ତାର ଥିଲା। ମୁଁ କ'ଣ ହେଇଛି, ମୁଁ ମୋର ସେଠି ଠିଆ ହେଇଥିଲି, ସେ ମୋର ବହୁତ ଆଗରେ ଥିଲେ। ତ ଏମିତି ହେଇକି ମୁଁ କହୁଥିଲି କି ସେ ବସ୍ଟା ଗଲା ପରେ, ସେ ବସ୍ ଯାଇ ବି ନଥିଲା, ସେ ବ୍ୟାକ୍ କରିଲେ, ପଛକୁ ବ୍ୟାକ୍ କରିଥିଲେ, ମୁଁ ଦେଖି ବି ନଥିଲି। ତାପରେ ଯେତେବେଳେ ଦେଖିଲି କି ଗାଡ଼ିଟା ବ୍ୟାକ୍ ହେଇକି ମୋ ପାଖକୁ ଆସୁଛି, ତ ମୁଁ ଅଙ୍କଲ ଅଙ୍କଲ କହିକି ଦି ତିନି ଥର ଅଙ୍କଲ ଅଙ୍କଲ ଡାକି, ତାପରେ ହର୍ନ ବି ତା ସହିତ ମାରୁଥିଲି, ଅଙ୍କଲ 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 କହୁଛି। ତ ସେତେବେଳେ ଦେଖିଲି କି ଗାଡ଼ିଟା ବହୁତ ରେଞ୍ଜରେ ଆସୁଛି। ତ ମୁଁ ମୋ ଦାଦା ଝିଅ, ସେ ଓହ୍ଲେଇ ପଡ଼ିଲା ଗାଡ଼ିରୁ। ତ ମୁଁ ବି ଗାଡ଼ିରୁ ଓହ୍ଲେଇବା ପାଇଁ ହିଁ ଯାଉଛି, ସେ ମୋର ଆଣିକି ବହୁତ ଜୋରରେ ବାଡ଼େଇଥିଲେ ଗାଡ଼ି, ଯାହାଫଳରେ କି ମୋ ଗାଡ଼ି ତ ଗଳି ପଡ଼ିଲା, ମୁଁ ବି ପଡ଼ିଛି ତା ସହିତ। ମୁଁ ଆଉ ତାଙ୍କ ଯୋଉ ପିକଅପ୍ ଗାଡ଼ିର ପଛପଟେ ମୁଁ ପୁରା ବାଡ଼େଇ ହେଇକି ସେଇ ଯୋଉ ମଝିରେ ପୁରା ପଶି ଯାଇଥିଲି। ସେଇଠୁ ମୋତେ ଘୋଷାଡ଼ି ଆଣିକି ପୁରା ବହୁତ ବାଟ, ମାନେ କିଛି ମିଟର ଖଣ୍ଡେ ନେଇଯାଇଥିଲେ, ମୋତେ ପୁରା ଘୋଷାଡ଼ିକି ନେଇଯାଇଥିଲେ। ମୋତେ ପୁରା ଗୋଟେ ସେକେଣ୍ଡ ପାଇଁ ଏମିତି ଘୋଷାଡ଼ିକି ଯାଉଥିଲି। ମୁଁ ମୋ ଦାଦା ଝିଅକୁ କଳ୍ପନା କଳ୍ପନା କରିକି ଡାକୁଥିଲି କି ମୋତେ ବଞ୍ଚା ଟିକେ। ତ ସେତେବେଳେ ମୋତେ ଲାଗିଲା ଗୋଟେ ସେକେଣ୍ଡ ପାଇଁ କି ମୁଁ ପୁରା ଡେଥ୍ କଲି ଏଇଠି, ମରିଲି ଏଇଠି, ଆଉ ମୋତେ କେହି ବଞ୍ଚେଇ ପାରିବେନି। କାହିଁକି ନା ସେଇଠି ଖସିକି ମାନେ ଯେତେବେଳେ ଆସିଲି, ମୋତେ ଲାଗିଲା କି ଏପଟ ସାଇଡ୍ରେ ଚକା, ଏପଟ ସାଇଡ୍ରେ ଚକା, ମୁଁ ମଝିରେ ରହିଯାଇଥିଲି। ମୁଁ ତାଙ୍କର ପିକଅପ୍ର ଯୋଉ ଗାଡ଼ିଟା ମୁଁ ଜଙ୍ଘରେ ବାଡ଼େଇ ହେଇକି ଥିଲା, ପୁରା ପେନ୍ ହଉଥିଲା। ମୁଁ ନା ଉଠି ପାରୁଥିଲି, କିଛି କରିପାରୁଥିଲି, କିନ୍ତୁ ଘୋଷାଡ଼ିକି ଯାଉଥିଲି। ସେଇ ସମୟରେ ଲାଗିଲା ମୁଁ ତ ଆଜି ସରିଲି, ବଞ୍ଚିବିନି ଆଜି, ପୁରା ସରିଲି, ମରିବି ଏଇଠି। ତ ମୋ ଦାଦା ଝିଅ, ସେ ମୋତେ ଅର୍ଚ୍ଚନା ଅର୍ଚ୍ଚନା ଅର୍ଚୁ ଅର୍ଚୁ କହିକି ତଡ଼ି ତଡ଼ି, ଭାଗ୍ୟକୁ ସେ ମୋତେ ଘିଞ୍ଚି ଆଣିଲା ବୋଲି ମୁଁ ଟିକେ ବଞ୍ଚିଗଲି। ଗାଡ଼ିଟା ବି ସେତେବେଳେ ସ୍ଲୋ ବି ହେଇଯାଇଥିଲା। ତାପରେ ଘିଞ୍ଚି ଆଣିଲା, ତାପରେ ମୋତେ ବାହାରକୁ ବାହାରିକି ଦେଲେ। ସବୁ ଲୋକ ଆସିଲେ, ଦୌଡ଼ି ଆସିଲେ, ଆମ କଲେଜ ଷ୍ଟାଫ୍ ବି ବହୁତ ଗୁଡ଼ିଏ ଆସିଲେ, ମୋତେ ହେଲ୍ପ କଲେ, ମାନେ ପାଣି ଫାଣି ପିଇବା ପାଇଁ ଦେଲେ, ଉଠେଇକି ନେଇକି ଗୋଟେ ଛାଇ ଜାଗାରେ ବସେଇଲେ। ମୁଁ ପୁରା ଆଉ ଚାଲି ପାରୁନଥିଲି, ମୋତେ କିଛି ଦେଖାଯାଉନଥିଲା କି ମୁଁ କହିଲି ପୁରା ମଲି, ଆଜି ତ ମଲି ଆଉ। ତାପରେ ଗୋଡ଼ରେ ପୁରା ଏତେ ମୋଟରେ ଦାଗ ବି ହେଇକି ଅଛି, ଆପଣଙ୍କୁ ଦେଖେଇବି ଲାଷ୍ଟରେ, ମାନେ ସେଇ ଦାଗ। ଆଉ ମୋ ଅଣ୍ଟା ସାଇଜରେ ବି ବହୁତ ଜୋରେ ପେନ୍ ହେଇଯାଇଛି, ବାଡ଼େଇ ହେଇକି ଏତେ ବଡ଼ ଆବୁ ହେଇଛି। ତ ଭାଗ୍ୟକୁ କିଛି ହେଇନି, ବାକି ବଞ୍ଚିଗଲି। ଏପଟ ସାଇଡ୍ ଚକାକୁ ଯାଇନି କି ସେପଟ ସାଇଡ୍ ଚକାକୁ ଯାଇନି। ଯଦି ଚକାକୁ ଯାଇଥାନ୍ତା, ଆପଣ କ'ଣ ମାନେ କ'ଣ ହେଇଥାନ୍ତା ମୋର, ଆପଣମାନେ ତ ଗେସ୍ କରିପାରିବେ। କିନ୍ତୁ ସେ ଲୋକ ବହୁତ ମାଡ଼ ବି ଖାଇଲା, ଯେତିକି ଆମେ କଲେଜ ୟୁନିଫର୍ମରେ ଥିଲୁ। ଆମେ ପୁଣି ଆମର ଭୁଲ ବି କିଛି ନାହିଁ, ଆମେ ଠିଆ ହେଇଛୁ, ସେ ଆସିକି ବାଡ଼େଇଲା। ତ ଏମିତି ସବୁ ହେଇଥିଲା। ମୋତେ ମେଡିକାଲ ବି ନେଇଥିଲେ, ଇଞ୍ଜେକ୍ସନ ବଗେରା, ପେନ୍ କିଲର ମାରିଥିଲେ, ମାନେ ଔଷଧ ବହୁତ କିଛି ଲେଖିଥିଲେ। ସେ ସବୁ ଭରପାଇ ସେ ଲୋକ ହିଁ, ମାନେ ତାଙ୍କ ଗାଡ଼ିର ଓନର ଯିଏ, ସେ ହିଁ କରିଲେ। ଆଉ ମୋ ଗାଡ଼ିର ତ କୁଚୁ କୁଚା ହେଇଯାଇଛି, ମୋ ଗାଡ଼ି ଆଉ ନାହିଁ। ମାନେ ଗୋଟେ ମାସ ଲାଗିବ ତାକୁ ରିକଭରି ହେବା ପାଇଁ। ମାନେ ଗୋଟେ ତାର ପାର୍ଟ ପତ୍ର ତ କିଛି ମିଳୁନି, ଯେହେତୁ କି ମୋ ଗାଡ଼ି ଡିଓ ଡିଏକ୍ସ ହୋଣ୍ଡାର, ତ ସେଥିରେ ପାର୍ଟ ପତ୍ର କିଛି ମିଳୁନି। ସେଟା ସେ ଆଣିବେ, କେତେ କ'ଣ ହବ ସେଟା ତ ମାସେ ପରେ ହିଁ ମୋ ଗାଡ଼ି ମୋ ପାଖକୁ ଆସିବ। ବହୁତ ମାନେ ବହୁତ ଦିନ, ମାନେ 21 ତାରିଖ ଦିନ ମୋର ଏକ୍ଜାମ ଥିଲା, 22 ତାରିଖ ଦିନ ମୋର ଆକ୍ସିଡେଣ୍ଟ ହେଲା। ଆଜି ହେଲାଣି 1 ତାରିଖ, ମୁଁ ଆଜି ଭିଡ଼ିଓ ପୋଷ୍ଟ କରିନି। ତ ମାନେ ମୋର କ'ଣ ହେଇଛି ଆଉ କ'ଣ କହିବି, ଏଇଭଳିଆ ତ ଚାଲିଛି। ତାପରେ ଚାଲି ଉଠି ପାରୁନଥିଲି, କିଛି ନାହିଁ। ମୋ ସାଙ୍ଗମାନେ ମୋତେ ବହୁତ ଗୁଡ଼ିଏ ହେଲ୍ପ ବି କଲେ, ମାନେ କଲ୍ କରୁ କରୁ ସାଙ୍ଗେ ସାଙ୍ଗେ ଆସିଲେ, ମୋତେ ହେଲ୍ପ କଲେ। ଆମ କଲେଜ ସାର୍, ଭଗବାନ ସାର୍ ବି ମୋତେ ଦେଖା କରିବାକୁ ଆସିଥିଲେ କଲେଜ, ମାନେ ଯେତେବେଳେ ଥିଲି ସେଇଠି, ତାଙ୍କୁ ବି thank you, ସମସ୍ତଙ୍କୁ thank you so much. ତ ଏଇଭଳିଆ ଚାଲିଥିଲା। ତ ଏ ପୀଡ଼ା କମିନି, କିଛି ନାହିଁ। ମୁଁ ଯେମିତି ମାନେ ବଗେରା ବଗେରା ସବୁ ମେଡ଼ିସିନ ବଗେରା ଖାଉଛି, ଇଏ କରୁଛି, ତଥାପି ଚାଲି ହଉଥିଲା। ଡନ୍। ମୁଁ ଭାବୁଥିଲି କି ହଁ, ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେବି କିଛି ବି। ରିସେଣ୍ଟ କାଲି ମୁଁ ଯାଇଥିଲି କଲେଜକୁ କି ମୋର ପ୍ରୋଜେକ୍ଟ ପାଇଁ କିଛି ଆଣିବା ପାଇଁ। କ'ଣ ହେଇଛି ନା, ସେଠି ବି ଗୋଟେ ମାନେ ଇଏ ହେଇଛି, ମାନେ ଆକ୍ସିଡେଣ୍ଟ ହେଇନି, ବାକି ମୋର କିଛି ଗୋଟେ ହେଇଥିଲା। ମୁଁ କହୁଛି, ଶୁଣନ୍ତୁ।
ମାନେ ସେଠିକି ଯାଇଛି, ତାପରେ କ'ଣ ହେଇଛି ନା ପୁରା 9ଟାରୁ ମୋତେ ଠିଆ ହେବାକୁ ପଡ଼ିଥିଲା। ସାର୍ ମ୍ୟାମ୍ କେହି ଆସିନଥିଲେ, ଡିପାର୍ଟମେଣ୍ଟ ତାଲା ପଡ଼ିଥିଲା, ବହୁତ କିଛି ମାନେ ୱେଟ୍ କରିବାକୁ ପଡ଼ିଥିଲା ସାର୍ଙ୍କୁ। ତାପରେ ମୋର କ'ଣ ହେଇଛି କି ପର୍ସଟା ମୁଁ ଘରେ ଛାଡ଼ି ଆସିଥିଲି। 9:30ରୁ ଯାଇକି କଲେଜରେ ୱେଟ୍ କରିଥିଲି, କିନ୍ତୁ ଯେତେବେଳେ ପରେ ଦେଖିଲି କି ମାନେ ଯେତେବେଳେ ସବୁ ପ୍ରିଣ୍ଟ ଆଉଟ୍ ବଗେରା ବାହାରିକି, ମୋତେ ପଇସା ତ ଦରକାର ପଡ଼ିବ ନା। ମୋ ଏଇ ଆମ ବ୍ଲକରୁ ଜଣେ ଭାଇ ଜଣେ ହେବେ, ତାଙ୍କୁ ଧରିକି ଯାଇଥିଲି। ତ ସେଇଟା ମୁଁ ଚାଲି ତ ପାରୁନି କି ଟେମ୍ପୁରେ ଭଡ଼ା କରିକି ଯିବି କି କ'ଣ। ତ ସେ ଆସି ମାନେ ଆମେ ଯାଇଥିଲୁ। ତାପରେ ଆମେ ମାନେ ମୁଁ ପୁରା ସେଇ 10 ଘରକୁ ଆସିଲୁ, ମୁଁ ମୋ ପର୍ସଟା ଧରିକି ଗଲି। ତ ପୁଣି ଯାଇଛି, ପୁରା ଆମେ 10ଟାରୁ ୱେଟ୍ କରିଛୁ ତ କରିଛୁ ତ କରିଛୁ, ପୁରା ଗୋଟେ ଯାକେ ଭଗବାନ ସାର୍ ଆସିନଥିଲେ, ମାନେ ତାଙ୍କର ସେ ବିଜି ଥିଲେ। ତ ସେଇଟା ମୁଁ ଟିକେ ଖରାରେ ଏପଟ ସେପଟ ଠିଆ ହୋଇଥିଲି। ମାନେ ତା ପୂର୍ବ ଦିନ ରାତିରେ ବି କିଛି ଖାଇନଥିଲି, ଦିନ ବେଳା ବି ସାୟଦ କିଛି ଖାଇନଥିଲି। ତ ଏମିତି ଏମିତି ଖାଇକି ଅଖିଆ ପେଟରେ ମୁଁ ପୁରା ଦୌଡ଼ିଥିଲି ଗାଧିକି। ତ ଏମିତି ହେଇକି କ'ଣ ହେଇଛି ନା ଯେତେବେଳେ ଗୋଟେ ହେଇଗଲା ସେତେବେଳେ ହିଁ ସାର୍ ଆସିଲେ। 1:30 ସୁଦ୍ଧା ଆମର କାମ ହେଇଗଲା, ସାର୍ ଆସିଲେ। ତାପରେ ଆମେ ଘରକୁ ଆସିଲୁ। ଘରକୁ ଆସୁଥିଲୁ ସେତେବେଳେ ରାସ୍ତାରେ ମୋତେ ପୁରା ୱିକ୍ ୱିକ୍ ଲାଗୁଥିଲା। ତାପରେ ଗୋଡ଼ ହାତ ବି ପେନ୍ ହେଉଥିଲା ପ୍ରବଳ, ଯେହେତୁ ମୁଁ ବେଶୀ ସମୟ ଠିଆ ହେଇକି ରହିଥିଲି। ଗୋଡ଼ରେ ବି ମାନେ ପେନ୍ କମି ନଥିଲା କିଛି ବି। ଠିଆ ହେଇକି ରହିଥିଲି, ଏପଟ ସେପଟ ହଉଥିଲି, ଚାଲି ଚାଲି ଯାଉଥିଲି, ଏପଟ ସେପଟ ହଉଥିଲି। ତାପରେ ଯେତେବେଳେ କାମ ସରିଲା, ଆମେ ଭାଇ ମୁଁ ଆସିଲୁ। ତ ତାଙ୍କୁ ମାନେ ଥଣ୍ଡା ଫଣ୍ଡା ଟିକେ ଦେବାକୁ ପଡ଼ିବ କି ନାହିଁ, ଯେହେତୁ କି ମୋ ପାଇଁ ଏତେ ସମୟ ୱେଟ୍ କଲେ, 10ଟାରୁ ଗୋଟେ ଯାଏଁ ୱେଟ୍ କଲେ, ତ ତାଙ୍କୁ ବି ଭୋକ ତ ଲାଗିଥିବ ନିହାତି। ତ କହିଲି କ'ଣ ଖାଇବା, ଏମିତି ଖୋଜୁ ଖୋଜୁ ତ କହିଲେ କି ନାଇଁ, ଦହିବରା ଖାଇବା। ତ ମୋତେ ବି ସେତେବେଳେ ମୁଡ୍ ନଥିଲା, ମୁଁ ନ ଖାଇଲେ ଆଉ ସେ ଖାଇବେ କି? ତ ମୁଁ କହିଲି ଠିକ୍ ଅଛି, ଧରି ପକେଇବା, ଖାଇବା କି ନ ଖାଇବା ସେଟା ନହେଲେ ନ ଖାଇଲେ ପକେଇଦେବା ଆଉ ତ ମୁଁ କି କିଛି ବି କରିବା। ତ ମୁଁ ଆଉ ତାଙ୍କ ପାଇଁ, ଜଣଙ୍କ ପାଇଁ ଆଣା ହେଲା। ମୋତେ ଖାଇବା ପାଇଁ ଇଚ୍ଛା ହେଲା, ମୁଁ ଜଷ୍ଟ ଟିକେ ନାକି ଖାଇଥିଲି। ତାହେଲେ ମୁଁ କହିଲି ଭାଇ, ମୋତେ ଭଲ ଲାଗୁନି, ତ ମୁଁ ପକେଇ ଦେଉଛି, ଖାଇବିନି। ତାପରେ ଯେତେବେଳେ ଆମେ ଗାଡ଼ିରେ ବସିକି ଆସିଲୁ, ମୋତେ ଏତେ ଜୋରରେ ମାନେ ବାନ୍ତି ଉଠେଇକି ଏମିତି ଲାଗିଲା କି ମୁଁ କହିଲି ଭାଇ, ମୁଁ ଆଉ ମାନେ ହାଣ୍ଡି ଦେହ ପାଖାପାଖି ହେଇଥିଲୁ, ମୋତେ ବହୁତ ଜୋର ୱିକ୍ ଲାଗି କେମିତି ଗୋଟେ ବାୟା ବାୟା ଲାଗିଲା। ତାପରେ ମୁଁ କହିଲି ଭାଇ, ଜଲ୍ଦି ଟିକେ ଗାଡ଼ି ଚଲା, ଆମ ଘରକୁ ପଳେଇବା, ମୋତେ କେମିତି ଗୋଟେ ଲାଗିଲାଣି। ଭାଇ କହିଲେ ହଉ ଠିକ୍ ଅଛି, ଜଲ୍ଦି ଯିବା। ତ ଆମେ ଜଲ୍ଦି ଗାଡ଼ି ଚଲେଇକି ଆସୁଥିଲୁ। ତାପରେ ମୋତେ ଠିକ୍ ଡେରା ତା ପୂର୍ବରୁ ଆସିଲା ବେଳକୁ ମୋତେ କେମିତି ଗୋଟେ ଲାଗିଗଲା, ମାନେ ପୁରା ଆଖି ମୋତେ ପୁରା ମାନେ ଦେଖିବା, ମାନେ ମୁଁ ଦେଖିବା କମିଗଲା, ମାନେ ଧୀରେ ଧୀରେ ମୋତେ କିଛି ଦେଖାଗଲାନି। ଧୀରେ ଧୀରେ ଏମିତି ଏମିତି କରି ଭାଇ ଡାକିକି ହିଁ ମୁଁ କ'ଣ ହେଲା, ତାପରେ ମୁଁ ଆଉ କିଛି ଜାଣିନି। ତାପରେ ଆଉ ମୁଁ କିଛି ବି ଜାଣିନି। ଦେଖିଲା ବେଳକୁ ଡେରା ଛକରୁ ମାନେ ସେପଟୁ କି ଆଗକୁ ଆସିଛୁ, ମୁଁ ପୁରା ତଳେ ନଇଁକିନା ରହିଛି। ଭାଇ ମୋ ଫୋନ୍, ମୋ ପ୍ରୋଜେକ୍ଟ ସବୁ ତଳେ ପଡ଼ିଯାଇଥିଲା। ଲୋକମାନେ ଆସିକି ମୋ ପାଖରେ କେତେ ଗୁଡ଼େ ରୁଣ୍ଡ ହେଇକି ଥିଲେ। ତ ଦେଖିଲା ବେଳକୁ ମୁଁ ସେନ୍ସଲେସ୍ ହେଇଯାଇଥିଲି ଆଉ ମୋର ସବୁ କିଛି ଜିନିଷ ତଳେ ପଡ଼ିଥିଲା, ସବୁ ଉଠେଇ ଉଠାଇକି ମୋତେ ଦେଉଥିଲେ, ମୋ ପ୍ରୋଜେକ୍ଟ, ମୋ ମୋବାଇଲ ସବୁ। ତ ମୋତେ କହିଲେ କି ଝିଅ, ତୋର କ'ଣ ହେଇଛି, କ'ଣ ହେଇଛି, ଏମିତି କେତେ ଭାଇ ଅର୍ଚୁ ଅର୍ଚୁ ଉଠୁ, ଅର୍ଚୁ ଉଠୁ, ପାଣି ଫାଣି ମାରିଲେ। ତାପରେ ଯାଇକି ସେନ୍ସଲେସ୍ ଯୋଉ ହେଇଯାଇଥିଲି, ତାପରେ ସେନ୍ସ ଆସିଲା ମୋର, ପାଣି ଫାଣି ଦେଲେ, ପିଇବା ପାଇଁ ଦେଲେ। ବସିଲି ସେଇଠି 15 ମିନିଟ୍ ଖଣ୍ଡେ। ତାପରେ ଘରକୁ ମାନେ 15 ମିନିଟ୍ ଖଣ୍ଡେ ବସିଥିଲି। ତାପରେ ଭାଇ ପୁରା ଡରି ଯାଇଥିଲେ କି କ'ଣ ହେଇଛି, ମାନେ ସେ ଭାଇ ସେ ଏକୁଟିଆ ବି ଥିଲେ ନା, ସେ ପୁରା ଡରି ଯାଇଥିଲେ। ମୋତେ ଧରିକି ଆସି। ତଥାପି thank you so much ଭାଇ, ତମ ପାଇଁ ମୁଁ ବଞ୍ଚିଗଲି। ସେନ୍ସଲେସ୍ ହେଇକି ନହେଲେ ପଡ଼ିଥାନ୍ତି। ଯଦି ଏକୁଟିଆ ଯାଇଥାନ୍ତି, ଟେମ୍ପୁରେ ଯିବା ପାଇଁ ଭାବିଥିଲି, ଯଦି ଯାଇଥାନ୍ତି ଆଜି ଆଉ କ'ଣ ହେଇଥାନ୍ତା ମୋ ସହିତ ମୁଁ ବି ଜାଣିନି। ତ ଭାଇ ମୋତେ ବଞ୍ଚେଇକି ଆଣିଲେ। ତ ବୋଉ ରାଗିକି ମୋତେ ବହୁତ ଜୋରେ ଗାଳି ବି କଲା। ତାପରେ ମୋତେ ପାଣି ଫାଣି ଦେଇକି ତ ମାନେ ପୁରା କେମିତି ଗୋଟେ ହେଇଯାଇଥିଲି। ଖାଇବା ପାଇଁ ଡାକିଲେ, ମୋତେ ଖାଇଲିନି। ମୋତେ ତେଲ ଫେଲ ସବୁଆଡ଼ୁ ଘଷିକି ମାଲିସ ଫାଲିସ କରାଗଲା। ତାପରେ ମୁଁ ପୁରା ମାନେ ପୁରା ଘୋଡ଼େଇ ଘାଡ଼େଇ ହେଇକି ଶୋଇଲି। ତାପରେ ମୋତେ ପୁରା ପ୍ରବଳ ଭୀଷଣ ଜ୍ୱର ହେଇଗଲା। ମୋତେ ଏତେ ଜ୍ୱର ହେଇଗଲା, ମାନେ ମୁଁ ସନ୍ଧ୍ୟା ସୁଦ୍ଧା ଉଠି ପାରିଲିନି, କିଛି ନାହିଁ, କହିପାରିଲିନି, ଖାଇପାରିଲିନି। ମୋତେ ବହୁତ ଜବରଦସ୍ତି ଖୁଆଇଦେଲା ଭାତ ଯୋଡ଼େ। ତାପରେ ମେଡ଼ିସିନ ବଗେରା ବି ଆଣାହେଇଥିଲା, ଖାଇ ସାରିଲା ପରେ ମେଡ଼ିସିନ ଖାଇବେ। ତ ମୁଁ ଯେତେବେଳେ ଖାଇଲି, ସାଙ୍ଗେ ସାଙ୍ଗେ ଯାଇକି ବାହାରକୁ 5 ମିନିଟ୍ ବି ଯାଇନି, ଯାଇକି ସବୁ ବାନ୍ତି କଲି, ସବୁ ବାନ୍ତି ହେଇଗଲା ମୋର। ତ ଭାତ ତ ଖାଇ ହେଲାନି। ତାପରେ ବାପା କହିଲେ କ୍ଷୀର ପାଉରୁଟି ଖାଇଦେ, ତାପରେ ମେଡ଼ିସିନ ସାଙ୍ଗେ ସାଙ୍ଗେ ଖାଇଦେବୁ। କ୍ଷୀର ପାଉରୁଟି ଖାଇଲି, ମେଡ଼ିସିନ ଟିକେ ଖାଇଲି, ଟିକେ ଭଲ ଲାଗିଲା। ତାପରେ ସନ୍ଧ୍ୟାବେଳେ ଉଠିଥିଲି। ସନ୍ଧ୍ୟାବେଳେ ଉଠିକିନା ତାପରେ ବୋଉ ପୁରା ମାନେ ବାମ୍ ଫାମ୍ ଲଗେଇକି, ମୁଣ୍ଡ ଏତେ ଜୋରେ ପେନ୍ ହଉଥିଲା, ଏତେ ହଉଥିଲା। ମୁଁ କହିଲି ଭଗବାନ, କ'ଣ ହଉଛି? ମୋ ଜନ୍ମଦିନ ଆସୁଛି ଆଗକୁ, କିଛି ଦିନ ପରେ ମୋ ଜନ୍ମଦିନ ବି ଆସିବ। ତ ଏମିତି ଯଦି ମୋ ଦେହ ଖରାପ ହବ, ମୋ ଜନ୍ମଦିନ କେମିତି ସେଲିବ୍ରେଟ୍ କରିବି, କ'ଣ କରିବି? ତ ତଥାପି କିଛି ଭଲ ହିଁ ଚାଲୁନି ମୋର। ତ ସେଇଟା ମାନେ ଦେହ ଖରାପ, ଏତେ ଜୋର ୱିକ୍ ଲାଗୁଥିଲା, ଏତେ ଜ୍ୱର, ଏତେ ସବୁ ହେଇକି ତାପରେ ବୋଉ ମାଲିସ ଫାଲିସ କଲାକୁ ଟିକେ ଶୋଇଲି। ତାପରେ ପୁଣି ରାତିରେ ଉଠିକି ଖାଇକି ମେଡ଼ିସିନ ବଗେରା ସବୁ ଖାଇକି ଶୋଇଲି। ଆଜି ତ ଫିଲହାଲ ଟିକେ ଭଲ ଲାଗୁଛି। ଆଜି happy Rath Yatra. Thank you so much. ମୋର ଆକ୍ସିଡେଣ୍ଟରୁ ନେଇକି ମୋର ବେହୋସ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି। ଆଉ ଅସୁବିଧା ଏକ୍ଜାମ୍ ବି ମୋର ରହିଯାଇଥିଲା ଯେଉଁଟା, ସେଟା ବି ଦେଲି। ଯେଉଁ ଦିନେ ଯାଇକି ମୋ ସାଙ୍ଗ ଜଣଙ୍କୁ ଡାକିଲି, ସେମାନେ ଯାଇକି ମୋତେ ଏକ୍ଜାମ୍ ଦେଇ ମାନେ ଦେଇପାରିଲି ତାଙ୍କମାନଙ୍କ ପାଇଁ ଯାଇକି। ତ thank you so much all. ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଅଛି, ନହେଲେ କ'ଣ ହେଇଥାନ୍ତା ମୋର ମୁଁ ଜାଣିନି। ତ thank you so much. ମୋ ଗାଡ଼ିର କେମିତି ଅବସ୍ଥା ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମୋ ଗାଡ଼ି, ମୋ ସ୍କୁଟି। ୟାର ପୁରା ଆଗତକ ସବୁ ଯାଇଛି। ଏଇଟା ପୁରା ସେଟ୍ଟା ଲଗେଇବାକୁ ପଡ଼ିବ ମଡ଼ଗାର୍ଡ଼ ସହିତ। ସେଟା ଲଗେଇବା ପାଇଁ ହେଲେ ପୁରା ଅର୍ଡ଼ର କରିବାକୁ ପଡ଼ିବ ପୁରା ସେଟ୍ଟା ଯାକ ଲଗେଇବାକୁ। ଡଷ୍ଟ ଫଷ୍ଟ ହେଇକି ପଡ଼ିଛି ମୋ ଗାଡ଼ି।
ଏଟା 9 ଟଙ୍କା, ଏରା ତ ଗୋଟିଏ।